ବୁଲେଟିନ୍ ଆରମ୍ଭ କରିବା। ଆମେରିକାକୁ ଇରାନ ଏବେ ବଡ଼ ଚେତାବନୀ ଦେଇଛି, ଯଦି ଗ୍ରାଉଣ୍ଡ ଅପରେସନ ଆମେରିକା ଆରମ୍ଭ କରେ ତାହେଲେ ଯୁଦ୍ଧ ଆଗକୁ ଆହୁରି ଘନେଇବ। ଶକ୍ତି ଉତ୍ସ, ପରମାଣୁ ଠିକଣା ଗୁଡ଼ିକୁ ଇରାନ ଟାର୍ଗେଟ କରିବ ବୋଲି ଧମକ ଦେଇଛି। ଇରାନ ଟାର୍ଗେଟରେ ୟୁଏଇର ଶକ୍ତି ଏବଂ ପରମାଣୁ ଠିକଣା ରହିଥିବା କୁହାଯାଇଛି। ଜାବେଲ ଅଲି, ବରଖା ଏବଂ ମହମ୍ମଦ ବିନ୍ ରସିଦ ସୋଲାର ପାର୍କ ରହିଛି। ଇରାନ ରାଡାରରେ ୟୁଏଇର ଏନର୍ଜି ସେକ୍ଟର ରହିଛି। ୟୁଏଇରେ ବ୍ଲାକଆଉଟ୍ କରିଦେବାକୁ ଇରାନ ଚେତାବନୀ ଦେଇଛି। ଆମେରିକାର 10 ଦିନର ଯୁଦ୍ଧବିରତି ଘୋଷଣା କରିଥିଲେ ମଧ୍ୟ ଏବେ ବି ଇରାନ ଉପରେ ଆକ୍ରମଣ ଜାରି ରହିଛି। ଏହାର ଭିତରେ ଇରାନ ସ୍ପଷ୍ଟ କରିଛି ଯେ ଆମେରିକା ଯଦି ଏୟାର ଷ୍ଟ୍ରାଇକ୍ ବନ୍ଦ କରି ଗ୍ରାଉଣ୍ଡ ଅପରେସନ କରେ, ତେବେ ଆମେରିକାର ପ୍ରମୁଖ ସହଯୋଗୀ ଦେଶଗୁଡ଼ିକର ଏନର୍ଜି ଆଉ ପରମାଣୁ ଠିକଣା ଏବେ ରହିଛି ଇରାନ ରାଡାରରେ। ବିଶେଷ କରି ୟୁଏଇର 5ଟି ଠିକଣା ଅଛି ଇରାନ ରାଡାରରେ। ଇରାନ ମାଟିରେ ଆମେରିକା ସେନା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବା ମାତ୍ରେ ଇରାନ ସେନା କଡ଼ା ଜବାବ ଦେବ। ଇରାନ ଟାର୍ଗେଟରେ ଥିବା ପାୱାର ସେକ୍ଟର ଗୁଡ଼ିକର ନାମ ଜାରି କରିଦେଇଛି ଇରାନ। ଇରାନ ଟାର୍ଗେଟରେ ଥିବା ପାୱାର ସେକ୍ଟର ଗୁଡ଼ିକ ହେଉଛି ଦୁବାଇରେ ଥିବା ଜାବେଲ ଅଲି ପାୱାର ସେଣ୍ଟର, ଆବୁଧାବିରେ ଥିବା ବରଖା ପରମାଣୁ ଶକ୍ତି କେନ୍ଦ୍ର, ଅଲ୍ ତଲବା ପାୱାର ଷ୍ଟେସନ, ଦୁବାଇରେ ଥିବା ଏମ୍ ଷ୍ଟେସନ ଏବଂ ମହମ୍ମଦ ବିନ୍ ରସିଦ ସୋଲାର ପାର୍କ। ୱାଶିଂଟନ କୌଣସି ପ୍ରକାର ସୈନ୍ୟ ମୁତୟନ ସଂଖ୍ୟା ବଢ଼ାଇଲେ ଇରାନ ଶକ୍ତ ଆଭିମୁଖ୍ୟ ସହିତ କଠୋର ଆକ୍ରମଣ କରିବ ବୋଲି ଆଗୁଆ ଚେତାବନୀ ଦେଇଛି। ତେବେ ଇରାନକୁ ये ଯୁଦ୍ଧ ସୂତ୍ରୀ ବା 15 ପଏଣ୍ଟ ବାଲା जो ଫର୍ମୁଲା ଆମେରିକା ଦେଇଥିଲା, ତାକୁ ଇରାନ ରାଜି ହେଉନାହିଁ ଏବଂ ସିଧା ସିଧା ଗ୍ରାଉଣ୍ଡ ଅପରେସନର ଧମକ ଇରାନକୁ ଆମେରିକା ଦେଇଥିଲା। ସେ ଗ୍ରାଉଣ୍ଡ ଅପରେସନ ଯଦି ଆରମ୍ଭ ହୁଏ ତାହେଲେ ଭୟାବହତା ଆଗକୁ ଆହୁରି ବଢ଼ିବ ବୋଲି ଇରାନ ମଧ୍ୟ ପାଲଟା ଜବାବ ଦେଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁତ ବାସା, ଇଏ ଗ୍ରାଉଣ୍ଡ ଅପରେସନର ଯୋଉ ଭୟ ବର୍ତ୍ତମାନ ସମୟରେ ଆରମ୍ଭ ହେଉଥିଲା ବା ଆମେରିକା କହୁଥିଲା, ଇରାନ ଏବେ କହିଲାଣି କି ଯଦି ଗ୍ରାଉଣ୍ଡ ଅପରେସନ ହୁଏ ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ। ବାସ୍ତବରେ ଏବେ ସ୍ଥିତି ଯୁଦ୍ଧ ବନ୍ଦ ଆଡ଼କୁ ଯାଉଛି ନା ଜଟିଳତା ଆହୁରି ବଢୁଛି? ଗ୍ରାଉଣ୍ଡ ଅପରେସନର କଥା ଏବେ କାହିଁକି ଏତେ ଉଠୁଛି?
ଦେଖନ୍ତୁ, 28 ଦିନର ଅପରେସନ ଯୁଦ୍ଧରେ ଆମେ ଦେଖୁଛୁ କୋଉ ଜାଗାରେ ବି ମୁଣ୍ଡ ନୁହେଁବା ଦେଖାଯାଉ ନାହିଁ। କାରଣ ଯୋଉ 48 ଘଣ୍ଟା ଅଲ୍ଟିମେଟମରେ ବି ସେ ଖାତିର କରୁନଥିଲା, 5 ଦିନର ଯୁଦ୍ଧ ବିରତି ବି ସେ ଆଟାକ୍ ଜାରି ରଖିଥିଲା ଏବଂ ଏବେ ଟ୍ରମ୍ପ ଯୋଉ 10 ଦିନ ବିରତି କହିଲେ, ସେ କହିଲା ମୁଁ କୋଉଥିରେ ବି ରାଜି ନାହିଁ। ତେଣୁ ବର୍ତ୍ତମାନ କଥା ହଉଛି ଇନଫ୍ରା ଆଟାକ୍ ସିନା ବନ୍ଦ ହେଲା, କିନ୍ତୁ ତାଙ୍କର ଯୋଉ ପ୍ରକାର ବର୍ତ୍ତମାନ ପାରାମିଲିଟାରୀକୁ ସେ ଆଟାକ୍ ଗ୍ରାଉଣ୍ଡ ଫୋର୍ସରେ ଆଟାକ୍ କରିବା ପାଇଁ ପ୍ଲାନ୍ କରିଛନ୍ତି ବା ବୁଟ୍ସ ଅନ୍ ଗ୍ରାଉଣ୍ଡ କରିବା ପାଇଁ ପ୍ଲାନ୍ କରିଛନ୍ତି ଖାର୍ଗ ଦ୍ୱୀପରେ, ଏ କଥାକୁ ଦେଖିଲେ ଲାଗୁଛି ବର୍ତ୍ତମାନ ଟ୍ରମ୍ପଙ୍କର ଏଇ ଯୋଉ ନୀତି ଆଗାମୀ ଦିନରେ ଆଉ ଗୋଟେ ନୂଆ ବୁମେରାଙ୍ଗରେ ସେ ଫସିବାକୁ ଯାଉଛନ୍ତି। କାରଣ ଇରାନ ଯେପରି ଥ୍ରେଟନ ଦେଇସାରିଲାଣି ଅଲରେଡି, ଯଦି ସେ ବୁଟ୍ସ ଅନ୍ ଗ୍ରାଉଣ୍ଡ କରନ୍ତି ତେବେ ଯେମିତି ଭିଏତନାମରେ ହାରିଥିଲା, ଯେମିତି ଆଫଗାନିସ୍ତାନରେ ହାରିଥିଲା, ଏକ୍ଜାକ୍ଟଲି ସେ କଥା ଆମେରିକା ଖାର୍ଗରେ ମଧ୍ୟ ହେବାକୁ ଯିବ। ତେଣୁ ଏ ଜାଗାରେ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଗୋଟେ ଅଣାୟତ୍ତ ଭିତରେ ରହିଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ବ୍ୟାକଫୁଟକୁ ଯିବା ଦେଖାଯାଉଛି ଏବଂ ଯୋଉ ଜାଗାରେ ସେ ଯାହା ବି ପ୍ଲାନ୍ କରୁଛନ୍ତି, ନିଜେ ନିଜେ ମୁଁ ସିଜ୍ ଫାୟାର କରିଦେଲି, ମୋ କଥାରେ ଇରାନ ରାଜି ହେଇଯାଇଛି ବା ମତେ ଇରାନରୁ ଗିଫ୍ଟ ମିଳିଛି 10ଟି ଟ୍ୟାଙ୍କର ଯୋଉଥିରେ ପାକିସ୍ତାନର ଫ୍ଲାଗ ଲାଗିଛି ବା ଯାହା ବି ସେ ବୟାନ ଦଉଛନ୍ତି, କୌଣସି ବୟାନରେ ଦେଖାଯାଉ ନାହିଁ, ଭିତ୍ତିହୀନ ବୟାନ ସବୁ, ବୟାନର ସତ୍ୟତା ବର୍ତ୍ତମାନ ସୁଦ୍ଧା ପ୍ରତିପାଦିତ ହେଇପାରୁନାହିଁ।
ଏବେକା ସମୟରେ ଇରାନ କାହିଁକି ଆଶଙ୍କା କରୁଛି କି ଗ୍ରାଉଣ୍ଡ ଅପରେସନ ହେଇପାରେ ଏବଂ ସତରେ କ'ଣ ଆମେରିକା ଇସ୍ରାଏଲର ସେନା ଏବେ ରେଡି ହେଲେଣି ଗ୍ରାଉଣ୍ଡ ଅପରେସନ ପାଇଁ?
ଏକ୍ଜାକ୍ଟଲି 2500ରୁ 3000 ଯୋଉ ପ୍ରକାର ଟ୍ରୁପ ସେ ପଠେଇଛନ୍ତି ଏବଂ ଯେମିତି ଭାବରେ ପ୍ରିପାରେସନ ଅଛି, ଯଦି ଆମେ ଖାର୍ଗ ଦ୍ୱୀପର ଚତୁଃପାର୍ଶ୍ୱକୁ ଦେଖିବା ସମୁଦ୍ର ପଥରେ, ତେଣୁ ସେ ବୁଟ୍ସ ଅନ୍ ଗ୍ରାଉଣ୍ଡ ଯେମିତି ଭେନେଜୁଏଲା ଉପରେ କରିଥିଲେ, ଏକ୍ଜାକ୍ଟଲି ସେଇ ପ୍ଲାନ୍ ବର୍ତ୍ତମାନ ସେ କରୁଛନ୍ତି। କାରଣ ଯେତେବେଳେ ଏୟାର ଷ୍ଟ୍ରାଇକରେ ଦେଖିଲେ ଫେଲ୍ ହେଲେ ବା ତାଙ୍କର ଯେମିତି ଭାବରେ ଜେରାଲ୍ଡ ଫୋର୍ଡ କୁହନ୍ତୁ, ଆବ୍ରାହମ ଲିଙ୍କନ କୁହନ୍ତୁ, ବା ଏପଟେ ଦେଖୁଛୁ ଥାର୍ଡ ରାଡାର ସିଷ୍ଟମ କଥା କୁହନ୍ତୁ, ସବୁକୁ ଯେତେବେଳେ ମାଡ଼ ଖାଇଲା, ସେତେବେଳେ ବର୍ତ୍ତମାନ ସେ ତାଙ୍କର ଯୋଉ ମିଲିଟାରୀକୁ ନେଇକି ଆଟାକ୍ କରିବା ପାଇଁ ପ୍ଲାନ୍ କରିଛନ୍ତି।
କିନ୍ତୁ ଏବେ ଗ୍ରାଉଣ୍ଡ ଅପରେସନ ସତରେ ଯଦି ଆରମ୍ଭ ହୁଏ ତାହେଲେ ଯୁଦ୍ଧର ମୋଡ଼ ଆଗକୁ କ'ଣ ହବ ସୁତବାସା?
ବର୍ତ୍ତମାନ ଯୋଉ ଆମେ କହୁଛୁ ଫିଫ୍ଥ ଜେନେରେସନର ୱାର ଚାଲିଛି, ଫିଫ୍ଥ ଜେନେରେସନ ୱାରରେ ଦେଖାଯାଉଛି ଗୋଟେ ହଉଛି ସାଇବର ୱାର, ଗୋଟେ ହଉଛି ଯେମିତି ଭାବରେ ଆମେ ଡାଟା ସୋର୍ସିଂ କଥା କହୁଛୁ, ଯୋଉ ଡାଟା ସେଣ୍ଟରକୁ ସେମାନେ ଉଡେଇବା ପ୍ଲାନ୍ କରିଥିଲେ। ତେଣୁ ଏଇ ସାଇବର ୱାରରେ ବର୍ତ୍ତମାନ ଯେତିକି ଏକ୍ୟୁରେସି ଡାଟାର ରହିବ ସେତିକି ଏକ୍ୟୁରେସି ଆଟାକ୍ ହଉଥିଲା। କିନ୍ତୁ ଯଦି ଗ୍ରାଉଣ୍ଡରେ ୱାର ହୁଏ, ବୁଟ୍ସ ଅନ୍ ଗ୍ରାଉଣ୍ଡ ବା ଗରିଲା ପ୍ୟାଟର୍ନ ୱାର ହୁଏ, ତେବେ ଏଥିରେ ମିଲିଟାରୀ ମାନଙ୍କର ଆକ୍ଟିଭିଟି ଆମେ ଦେଖିଥିଲୁ ବିଗତ ଦିନ, ଯେମିତି ମୁଁ ଇତିହାସ କଥା କହୁଥିଲି ଭିଏତନାମ ଏବଂ ଆଫଗାନିସ୍ତାନ କଥା। ତେଣୁ ଆମେରିକା ଭଲ ଭାବେ ଜାଣିଛି ଯେ ଗ୍ରାଉଣ୍ଡ ୱାରରେ ସେ କେତେ ପାରଙ୍ଗମ। ତେଣୁ ଏବେ ତାର ଯୋଉ ଷ୍ଟ୍ରାଇକ୍ ଅନ୍ ଏୟାର ଯୋଉଥିରେ ତାର ପାରଙ୍ଗମତା ଇରାନ ଫେଲ କରିଦେଇଛି ବା ଇରାନର ଶକ୍ତି ଆଗରେ ଆମେରିକା ମୁଣ୍ଡ ନୁହେଁଛି, ସେମିତି ଭାବରେ ବର୍ତ୍ତମାନ ଯଦି ଗ୍ରାଉଣ୍ଡ ୱାର ହୁଏ ତେବେ ଏଥିରେ ମଧ୍ୟ ଗୋଟେ ଯୁଦ୍ଧର ପୁଣି ଏକ ନୂଆ ହାର ଟ୍ରମ୍ପ ଦେଖିବାକୁ ଯିବେ।
ଆଚ୍ଛା, ଗ୍ରାଉଣ୍ଡ ୱାର ହେଲେ ଆହୁରି ସ୍ଥିତି ଭୟଙ୍କର ହେଇପାରେ ଏବଂ ଇରାନ ଯେଉଁ କଥା ବାରମ୍ବାର କହୁଛି, ସେପଟେ ଇରାନ ମଧ୍ୟ ସିଧା ସିଧା ଏବେ ଖୋଲାଖୋଲି ଚେତାବନୀ ଦେଲାଣି କି ଇଏ ଯୁଦ୍ଧ ବିରତି ଭିତରେ ଯେତେବେଳେ ପାୱାର ପ୍ଲାଣ୍ଟ ଗୁଡ଼ିକ, ଆମେରିକାର ସହଯୋଗୀ ଦେଶ ଖାସ କରି ୟୁଏଇର ପାୱାର ପ୍ଲାଣ୍ଟ ଗୁଡ଼ିକ ଏବେ ଇରାନର ଟାର୍ଗେଟ ରହିଛି। ତାମାନେ ଯୁଦ୍ଧ ବିରତି ପାଇଁ ଯେଉଁ ଆଲୋଚନା ଚାଲିଛି, ଇ ଆଲୋଚନା ତ ଉପରେ ହେଇଛି, କିନ୍ତୁ ଭିତରେ ଭିତରେ ସମସ୍ତେ ନିଜ ନିଜର ସେନାକୁ ବା ନିଜ ନିଜ ରଣନୀତିକୁ ସ୍ପଷ୍ଟ ରଖିଛନ୍ତି କି କେଉଁ ମୁହୂର୍ତ୍ତରେ କେଉଁ ଜାଗାକୁ ଆମେ ଟାର୍ଗେଟ କରିବୁ, ଆକ୍ରମଣ କରିବୁ।
ନିହାତି, କାରଣ ଆମେ ଦେଖିଛୁ ଯେତେବେଳେ 28 ତାରିଖ ଦିନ ଇସ୍ରାଏଲ ଆଟାକ୍ କଲା, ତା ପୂର୍ବରୁ ଡିସ୍କସନ ଚାଲିଥିଲା ଓମାନର ମିଡିଏଟରସିପରେ ପରମାଣୁ ସର୍ତ୍ତ ବାବଦରେ ଏବଂ ଯୋଉ କଥା 26 ତାରିଖ, 27 ତାରିଖ ହେଇଥିଲା, 28 ତାରିଖ ସଡନ ଆଟାକ୍ କରିକି ଯେମିତି ଖାମିନେଇ ଏବଂ ତାଙ୍କ ପରିବାରକୁ ନିହତ କରିଥିଲା ଇସ୍ରାଏଲ। ତେଣୁ ଏବେ ସମସ୍ତେ ପ୍ରିପାରେସନରେ ଅଛନ୍ତି, ଯେହେତୁ କେହି କାହାକୁ ବିଶ୍ୱାସ କରିପାରୁନାହାନ୍ତି ବା କାହାର ରଣନୀତି କେହି ବି ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ କୂଟନୈତିକ ସ୍ତରରେ ସମସ୍ତେ ବିଜୟ ହାସଲ କରିବା ପାଇଁ ନିଜ ନିଜର ଯେତିକି ଶକ୍ତି ସାମର୍ଥ୍ୟ ତାକୁ ପ୍ରିପେୟାର କରିଛନ୍ତି ଏବଂ ଯେମିତି ମୁଁ କହିଲି, ଇରାନର ଶକ୍ତି ଆଗରେ ବର୍ତ୍ତମାନ ଆମେରିକା ଯୋଉ ଶସ୍ତା ଡ୍ରୋନ୍ ଆଗରେ ଆମେରିକାର ଦାମିକା ଅସ୍ତ୍ର ଗୋଟେ ପୁରା ଫେଲ୍ ହେଇଛି। ତେଣୁ ଏବେ ଯଦି ସେପରି ଯୁଦ୍ଧର ଭିତ୍ତିଭୂମି ବେଶୀ ଡିଷ୍ଟ୍ରକ୍ଟିଭ ହୁଏ, ତେବେ ଯେମିତି ବାରମ୍ବାର ଧମକ ଦଉଛି ଗଲ୍ଫ କଣ୍ଟ୍ରିକୁ ବା ଆରବ ଦେଶମାନଙ୍କୁ ଯେପରି ଉଡେଇବା କଥା କହୁଛି, ପାୱାର ଇନଫ୍ରାକୁ ଉଡେଇବା କଥା କହୁଛି, ତେଣୁ ଇରାନର ଏପରି ଡେଡିକେସନ ଆଗରେ ଆମେରିକା ବର୍ତ୍ତମାନ କଣ କରିବ, ଡୋନାଲ୍ଡ ଟ୍ରମ୍ପ କେମିତି ଭାବରେ ଯୁଦ୍ଧରୁ ଏକ୍ଜିଟ୍ ହେବେ, ଏଇ ପ୍ଲାନ୍ ସେ ପାଉନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସୁତ ବାସା ଆପଣଙ୍କର ସୂଚନା ପାଇଁ। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ତେବେ ଯଦି ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୁଏ, ତାହେଲେ ପରିସ୍ଥିତି ଭୟଙ୍କର ହେବ। ଇଏ ଧମକ ବର୍ତ୍ତମାନ ସମୟରେ ଇରାନ ତରଫରୁ ଦିଆଗଲାଣି। ଇରାନ ମଧ୍ୟ ଆମେରିକାକୁ ଖୋଲାଖୋଲି କହିଛି କି ଗ୍ରାଉଣ୍ଡ ଅପରେସନର ପରିଣାମ ଆଗକୁ ଭୟଙ୍କର ହୋଇପାରେ ଯଦି ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରୁଛି ଏବଂ ତା ସହିତ ୟୁଏଇର ଯେଉଁ ପାୱାର ପ୍ଲାଣ୍ଟ ଗୁଡ଼ିକ ରହିଛି, ପାୱାର ଠିକଣା ଗୁଡ଼ିକ ରହିଛି, ଶକ୍ତି ଠିକଣା ଗୁଡ଼ିକ, ତାହା ମଧ୍ୟ ଇରାନର ଟାର୍ଗେଟ ରହିଥିବା ସିଧା ସିଧା ଇରାନ ଏବେ ଧମକ ଦେଲାଣି।